ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଗୋଟେ ନୂଆ ନର୍ସରୀକି ମୁଁ ଆସିଛି। ସଣ୍ଡେ ଦିନ ଟିକେ କାମ ଥିଲା, ଯେଉଁଠି ଯାଇଥିଲି ସେ ବାଟରେ ନର୍ସରୀଟି ପଡ଼ିବ। ତ କିଛି କାମ ଥିବ ଯାଇଥିବୁ ଆଉ ରାସ୍ତାରେ ନର୍ସରୀ ପଡ଼ିବ, ଆଉ ନର୍ସରୀକୁ ଯିବୁନି ସେମିତି ତ ହେଇପାରିବନି ଗାର୍ଡ଼େନରମାନଙ୍କର ପକ୍ଷେ। ତ ସେମିତି ମୁଁ ନର୍ସରୀଟାକୁ ଆସିଥିଲି। ଏଠି ବିଶେଷ କିଛି ଗଛ ନାହିଁ, ବାସ୍ ଅଳ୍ପ କିଛି ଗଛ ହିଁ ଅଛି। କାରଣ ନର୍ସରୀ ନା ୱିଣ୍ଟର ଏବେ ନାହିଁ କି ବର୍ଷା ଦିନର ଯେତିକି ପ୍ଲାଣ୍ଟ ବି ସରି ସରି ଆସିଲାଣି, ଆଉ ଶୀତଦିନିଆ ପ୍ଲାଣ୍ଟ ସବୁ ଆସିନି। ଆଉ ବହୁତ ସାରା ମନ୍ଦାରର ଭେରାଇଟି ଅଛି ଏଠି, ବହୁତ ସାରା ମନ୍ଦାରର ଭେରାଇଟି। କିନ୍ତୁ ଯାହା ଫୁଲ ଫୁଟିଥିଲା ସକାଳେ, ତ ସେସବୁ ଗଛ ସେଲ୍ ହେଇଯାଇଛି। ଆଉ ବାକି ଯେଉଁଗୁଡ଼ା ଫୁଲ ଫୁଟିଛି ସେସବୁ ମୋ ପାଖରେ ଅଛି, ମୁଁ ସେଥିପାଇଁ ତାକୁ ଆଣିଲିନି। ଆଉ ଅଲଗା କିଛି ଫୁଲ ଫୁଟିନି। ଦେଖନ୍ତୁ, ମନ୍ଦାରର ବହୁତ ସାରା ଭେରାଇଟି, କିନ୍ତୁ ଫୁଲ ଫୁଟିନି ବୋଲିକି ମୁଁ ଜାଣିପାରିଲିନି। ଆଉ 50 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ଅଛି ମନ୍ଦାର ଗଛ। ଏଇଠି ଦେଖନ୍ତୁ, ଏଇ କଲର୍ଟା ବି ମୋର ଅଛି, ବହୁତ ସୁନ୍ଦର ଲାଗୁଛି ଫୁଲଟି। ଇଏ ଗୋଟେ ପଟ୍ରେ ଅଛି, ଇଏ ସେଲିଂ ପାଇଁ ମନା କରୁଛନ୍ତି। ଆଉ ବିଶେଷ କିଛି ଏମିତି ପ୍ଲାଣ୍ଟ ନାହିଁ, ତଥାପି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ମୁଁ ଆସିଥିଲି ଆକ୍ଚୁଆଲି ଗେଣ୍ଡୁର ଚାରା ବି ସେଲ୍ ହେବଣି ସବୁ ନର୍ସରୀ ମାନଙ୍କରେ, ତ ମୁଁ ସେଇ ଗେଣ୍ଡୁର ଚାରା ପାଇଁ ମୁଁ କହିଲି ନେଇଯିବି ଗେଣ୍ଡୁର ଚାରା। ଆସି ତ ମୁଁ ସିଡ଼ଲିଂ ତ କରିଛି ଗେଣ୍ଡୁ, ତଥାପି ଚାରା କିଛି ନେଇଯିବା। ତ ୟାଙ୍କ ପାଖରେ କେବଳ ମାୟା ଭେରାଇଟି ହିଁ ଅଛି। ଏଠୁ ଗଲା ପରେ ମୁଁ ଆଉ ଗୋଟେ ନର୍ସରୀକି ଯିବି, କିନ୍ତୁ ଏବେ ସନ୍ଧ୍ୟା ହେଇ ଆସିଲାଣି, 5ଟା 15 ହେଇଗଲାଣି। ତ ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ, ଦେଖେଇ ହେବନି। ତ ସେ ନର୍ସରୀକି ଗଲେ ବି ଆଉ ମାନେ ଏତେ ଭଲସେ ଦେଖାଯିବନି, ସେଥିପାଇଁ ମୁଁ ଏଇଠି ହିଁ ଯାହା ଭିଡ଼ିଓ କରିବା କଥା କରିନେଉଛି। ବହୁତ ଭଲ ଭଲ ଭେରାଇଟିର ମାନେ ଫଳ ଗଛ ଅଛି, ଯେଉଁଟାକି ଦେଖନ୍ତୁ ଲେମ୍ବୁରେ କେତେ ସାରା ଲେମ୍ବୁ ହେଇଛି। ଆଉ ଅଛି ସପେଟା।
ଲେମ୍ବୁ କେତେ? ଲେମ୍ବୁ ଚାରା କେତେ? 80 ଟଙ୍କା।
ତ ଏଇ ଲେମ୍ବୁଟା ବନ୍ଧୁମାନେ 80 ଟଙ୍କା। ତାପରେ ସପେଟା ଗଛ ବି ଅଛି, ଦେଖିବା। ଆଉ କିଛି ଗଛ ବି ମୁଁ ନେଇଛି ଏଠି, କେବଳ ନୁହେଁ କି ଗେଣ୍ଡୁ, ଅଲଗା ଗଛ ବି ମୁଁ ନେଇଛି। ଦେଖନ୍ତୁ, ଏଠି ସପେଟା ହେଇଛି, ଏ ବୋଧେ କଞ୍ଚା ଅଛି, ପାଚିନି ଏପର୍ଯ୍ୟନ୍ତ, ପୁରା ଟାଣ ଅଛି। ଆଉ କିଛି ଗଛ ମୁଁ ନେଇଛି, ଆପଣମାନଙ୍କୁ ଘରେ ଗଲେ ଦେଖେଇବି କ'ଣ ସବୁ ଗଛ ନେଇଛି ଏଠୁ ମୁଁ। ଦେଖନ୍ତୁ, ଏଇସବୁ କିଛି ମାନେ ଇନଡୋର୍ ପ୍ଲାଣ୍ଟ ଅଛି ଏଠି, କିନ୍ତୁ ତା'ର କଣ୍ଡିସନ୍ ଭଲ ନାହିଁ, ବହୁତ ହି ଖରାପ କଣ୍ଡିସନରେ ଅଛି। ଦେଖନ୍ତୁ ଏଇଠି ସବୁ। ଏଇଟା ବନ୍ଧୁମାନେ କେନ୍ଦ୍ରାପଡ଼ାର ସାଇ ନର୍ସରୀ।
ତ ବନ୍ଧୁମାନେ, ନର୍ସରୀ ଯିବା ଆଉ ନର୍ସରୀରୁ କିଛି ଆଣିବାନି ଆମ ଗାର୍ଡ଼େନରଙ୍କ ପାଖରେ ତ ଏଇଟା କେବେ ସମ୍ଭବ ନୁହେଁ। ତ ମୁଁ ବି ସେମିତି କିଛି ଆଣିଛି, ଅଳ୍ପ କିଛି, ଖୁବ୍ କମ୍ ଛୋଟିଆ ସପିଂ ଗୋଟେ କରିଛି। ଏବେ ଗେଣ୍ଡୁ ଲାଗିବା ସମୟ, ତ ଗେଣ୍ଡୁର ତ ସିଡ଼ଲିଂ ମୁଁ କରିଛି, ବହୁତ ସାରା ଗଛ ବି ତା'ର ଉଠିଗଲାଣି, ଦେଖେଇବି ଆପଣମାନଙ୍କୁ। ଆଉ କିନ୍ତୁ କିଛିଟା ମୁଁ ଏଇଟା ହେଉଛି ଗୋଟେ ହେଉଛି ଇନକା, ଏଇଗୁଡ଼ା ହେଉଛି ଇନକା ଭେରାଇଟି, ଆଉ ଏଇଟା ହେଉଛି ମାୟା ଭେରାଇଟି। ଏ ଦୁଇଟା ଭେରାଇଟି ମୁଁ ଆଣିଛି। ଆଉ ଗୋଟେ ଆଣିଛି ଟୋରେନିଆର। ଦେଖନ୍ତୁ, ଏଇ କଲର୍ଟା ମୋ ପାଖରେ ମାନେ ଆଗରୁ ଥିଲା, କିନ୍ତୁ ଏଇ ବର୍ଷ ହିଁ ମୋର ଗଲା। ଆଉ ସେ ପ୍ଲାଣ୍ଟ ବି କେଉଁଠି ଉଠୁନି, ଆପେ ଆପେ ସେ ତ ଉଠେ ବହୁତ ସାରା ପ୍ଲାଣ୍ଟ। ତାପରେ କିଛି କଟିଙ୍ଗସରୁ ବି ମୁଁ ଲଗାଏ, ପୁରା ନଷ୍ଟ ହେଇଗଲା, ତା ମୂଳ ପଳେଇଗଲା। ଏଇଟା ମୁଁ ଆଣିଛି ଏବେ, ସେଇଟାକୁ ମୁଁ ଏଇଟାକୁ ଲଗେଇ। ପ୍ରଥମେ ଆମେ ବନ୍ଧୁମାନେ ନର୍ସରୀରୁ ଗଛ ଆଣିବା, ତାର ଗୋଟେ ଛୋଟ କେୟାର ବି ଆମର ନେବାର ଅଛି। ଯେତେବେଳେ ଆମେ ନର୍ସରୀରୁ ଗଛ ଆଣୁଛେ, ଆମ ପ୍ରଥମେ ଗଛକୁ ଟିକେ ହେଲ୍ଦି ହେବାକୁ ଦେବା। ଦେଖନ୍ତୁ, ଏ ଗଛରେ ବହୁତ ସାରା ଫୁଲ ଫୁଟିଛି, ଆଉ କିଛିଟା ବି କାଲି ମୁଁ ଆସିକି କିଛିଟା ମୁଁ ରିମୁଭ୍ କରିଦେଇଥିଲି, ମୋର ଏତେଟା ମାନେ ଇଏ ନଥିଲା କେହି। ଦେଖନ୍ତୁ, ତାକୁ ଭିଡ଼ିଓ ବନେଇବି, କାରଣ ମୁଁ ଯେତେ ଶୀଘ୍ର ଗଛ ମୁଁ ଆଣିକି ତା'ର ଯେଉଁ ଏଇ ଦେଖନ୍ତୁ, ଏଇ ଯେଉଁ ଫୁଲ ସବୁ ଫୁଟି ଯାଇଥାଏ, ସେଗୁଡ଼ାକ ସବୁ ରିମୁଭ୍ ପ୍ରଥମେ ମୁଁ କରିଦିଏ। ବେଳେବେଳେ ଫୁଲ ଗୁଡ଼ାକ ବି ରିମୁଭ୍ କରିଦିଏ। ବର୍ତ୍ତମାନ ଏଇ କଲର୍ଟା ଆପଣଙ୍କୁ ଦେଖାଇବା ପାଇଁ ମୁଁ କେବଳ ଏଇଟା ମୁଁ ଫୁଲ ରଖିଛି। ସମ୍ପୂର୍ଣ୍ଣ ମୁଁ ରିମୁଭ୍ କରିଦେବି ସବୁ। ଏଇ ଟାଇପ୍ର ନୂଆ ବଡ଼୍ ସବୁ ଆସିବ ଏଥିରେ, ଗଛ ଆହୁରି ନୂଆ ବ୍ରାଞ୍ଚ ଆସିବ। ବ୍ରାଞ୍ଚ ଆସିଲେ ଗଛ ବୁସି ହେବ। ଦେଖନ୍ତୁ, ଯେତିକି ବି ପତ୍ର ସବୁ ଖରାପ ହେଇଛି, ଖରାପ ପତ୍ର, ତା'ର ଫୁଲ ସବୁ ମୁଁ ରିମୁଭ୍ କରିଦେବି। ତାପରେ ତାକୁ ମୁଁ 2-4 ଦିନ ମୋ ଗାର୍ଡ଼େନରେ ରଖିବା ପରେ ତାକୁ ମୁଁ ରିପୋର୍ଟ କରିବି। ଦେଖନ୍ତୁ, ସବୁ ଫୁଲ ଗୁଡ଼ାକ ମୁଁ ରିମୁଭ୍ କରିଦେଉଛି। ଫୁଲ ତା'ର ଯାହା ବି ନୂଆ କଢ଼ ଆସୁଛି, ଫୁଟି ଯାଇଥିବା ଫୁଲ ସବୁ ରିମୁଭ୍ ନ କଲେ ଗଛର ଗ୍ରୋଥ୍ ଆସିବନି। ଆଉ ଏଇ ଗଛ ଏତିକି ମାନେ ତା'ର ଲାଇଫ୍ ଆଉ କିଛି ଦିନ ମୁଁ ଲଗେଇବାର, ଅଳ୍ପ କିଛି ଦିନ ପରେ ଗଛଟି ଧୀରେ ଧୀରେ ନଷ୍ଟ ହେବ। ତ ଏ ଗଛକୁ ମୋତେ ବଞ୍ଚେଇକି ରଖିବାର ଅଛି। ଆର ଏଇଟା, ଏଇ ଭେରାଇଟିଟା ମୋ ପାଖରେ ବାରମ୍ବାର ମାନେ ନଷ୍ଟ ହେଇଯାଉଛି। ଗଛ ବହୁତ ଫୁଲ ଫୁଟୁଛି, କିନ୍ତୁ ତା'ର ମାନେ ମୁଁ ଆଉ ତାକୁ ବେବି ପ୍ଲାଣ୍ଟ ମୁଁ ତା'ର ପ୍ରିପେୟାର କରିପାରୁନି। ତା ପୂର୍ବରୁ ହିଁ ମଦର ପ୍ଲାଣ୍ଟ ନଷ୍ଟ ହେଇଯାଉଛି। ତ ଆର ପିଙ୍କ କଲର୍ଟା ତ ବହୁତ ସାରା ଫୁଲ ଫୁଟୁଛି। ଆଉ ଇଏ ବି ଗତ ବର୍ଷ ବହୁତ ଫୁଲ ଫୁଟୁଥିଲା ଏଇ କଲର୍ଟା। ବହୁତ ଦିନ ହେଲା ମୁଁ ଖୋଜୁଥିଲି, କିନ୍ତୁ ନର୍ସରୀକି ଯାଇକି ଆଣି ପାରୁନଥିଲି। ନର୍ସରୀଟା ଘର ପାଖରୁ ବହୁତ ଦୂର। ତ କିଛି କାମରେ ଯାଇଥିଲି, ସେଥିପାଇଁ ସନ୍ଧ୍ୟା ତ ହେଇଯାଇଥିଲା ଦେଖୁଥିବେ। ଆଉ ତଥାପି ସେଇ ନର୍ସରୀ ପଟ ଦେଇକି ଯିବା ଆସିବା କଲାବେଳେ ନର୍ସରୀ ଆପେ ଆପେ ଗୋଡ଼ ଟାଣି ହେଇକି ପଳେଇଯାଏ ନର୍ସରୀକୁ। ତ ସେଇଭଳିଆ ନର୍ସରୀ ନ ଗଲେ ବି ମନଟା ଭଲ ଲାଗେନି। ତ ସେଇପଟରେ ଯିବା ଆସିବା ଯେତେବେଳେ କରେ ଦୂର ବାଟ, ସେ ଟିକେ ସେଇପଟରେ କେଉଁ କାମରେ ଗଲେ ଟିକେ ଯାଇକି ମୁହଁ ମାରିଦିଏ। ତ ଗଛ ଆଣ, ଗଛ ତ ଆଣିବନି ସେମିତି କିଛି, ମାନେ ଗୋଟେ କେବେ ସେଇଟା ହେଇନି, କିନ୍ତୁ ନ ଗଲେ କେମିତି ଗୋଟେ ମାନେ ଖାଲି ଖାଲି ଲାଗେ, କେମିତି ଭଲ ଲାଗେନି। ଯାଇଥିଲେ ବୁଲି ଆସିଥିଲେ ମନଟା ଟିକେ ହାଲକା ଲାଗେ ନର୍ସରୀ। ତ ବନ୍ଧୁମାନେ, ଯେଉଁମାନେ ଗାର୍ଡ଼େନର୍ ସମସ୍ତଙ୍କ ପକ୍ଷରେ ଏମିତି ହେଉଥିବ ମୁଁ ଭାବୁଛି। ଦେଖନ୍ତୁ, କେତେ ସାରା ତା'ର ଖରାପ ପତ୍ର ମୁଁ ସବୁ ବାହାର କରିଦେଲି। ଆଉ ଏଇ ଯେଉଁ ମାଟିରେ ଲାଗିଛି, ମାଟିଟା ବହୁତ ହାର୍ଡ଼ ମାଟି, ମୁଁ ପାଣି ବି ଦେଇନି। ତ ପାଣି ଟିକେ ଦେଇଦେବା ଏଥିରେ। ଗଛଟି ଯେତେବେଳେ ଆଣିବେ, ତାକୁ ଟିକେ ଛାଇ ଜାଗାରେ ରଖିବେ। ଅନ୍ୟ ଯେକୌଣସି ବଡ଼ କୁଣ୍ଡରେ ଗଛ ଲାଗିଥିବ, ତ ସେଇ କୁଣ୍ଡରେ ଯେଉଁ ମାଟି ଥିବ ତା ଉପରେ ଆକୁ ଥୋଇଦେବେ। ଦେଖନ୍ତୁ, ଯେତିକି ପାଣି ଦେଲି ସବୁ ଡ୍ରେନେଜ୍ ହୋଲ୍ରେ ବାହାରିଗଲା। ମାଟିଟା ଏତେ ଟାଇଟ୍ ଅଛି ଯେ ସବୁ ପାଣି ଗୁଡ଼ାକ ଡ୍ରେନେଜ୍ ହୋଲ୍ରେ ବାହାରିଗଲା। ମାଟିଟା ଏତେ ଓଦା ହେଇନି। ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେବାକୁ ପଡ଼ିବ। ତ ବନ୍ଧୁମାନେ, ଏଇ ଛୋଟ ସପିଂ ସଣ୍ଡେର, ଆଉ ଏମିତି ନର୍ସରୀରେ ତ ଏତେ ଭଲ ପ୍ଲାଣ୍ଟ ନାହିଁ ଏବେ, ତଥାପି ଟିକେ ବୁଲେଇ ନେଇ ଆସିଲି ଆପଣମାନଙ୍କୁ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।
ଏଠି କିଛି ସୋଏଲ୍ ମିଡ଼ିଆ ପ୍ରିପେୟାର କରିକି କିଛି ଲଗେଇ ଦେଇଛି। ଆଉ କିଛି ଏଇଠି ଦେଖନ୍ତୁ, ଏଇଠି ମୁଁ ଗେଣ୍ଡୁର ସିଡ଼ଲିଂ କରିଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁର ମାନେ ଜର୍ମିନେସନ୍ ବହୁତ ବଢ଼ିଆ ଅଛି ଦେଖନ୍ତୁ। ତ ସେଇ କଡ଼ରେ ମୁଁ କିଛି ଲଗେଇ ଦେଇଛି। ଏଇ ଗେଣ୍ଡୁ ଯେଉଁ କଟିଙ୍ଗସ୍, ଏଇ କଡ଼ରେ କିଛି ଲଗେଇ ଦେଇଛି। ଆହୁରି ବି କେତେ ସାରା ଗଛ ଟିକେ ଟିକେ ଉଠୁଛି। ତାପରେ ଏଇ ଟାଇଲ୍ସଟା ବି ପଡ଼ିଯାଇଥିଲା ଆ ଉପରେ ଏଇ ସାଇଡ଼୍ରେ। ତ ଭାବୁଛି ଉଠିବାରେ ଟିକେ ଏଇପଟ ସାଇଡ଼୍ଟା ଟିକେ ଅସୁବିଧା ହେବ। ତ ବନ୍ଧୁମାନେ, ଏମିତି ଗ୍ରୋଥ୍ ବହୁତ ଭଲ ଅଛି। ଭିଡ଼ିଓ ବି ମୁଁ ସେୟାର କରିଛି ସିଡ଼ଲିଂର, ଚାହିଁଲେ ଦେଖିପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ।